ବାଲେଶ୍ୱରରେ ଥିବେ ଏଇ ଜାଗାକୁ ଜମା ବି ଆସନି, ନହେଲେ ତମ ଅବସ୍ଥା ବି ଏମିତି ହେବ। କାହିଁକି, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ତ ଏତେ ଦିନ ବର୍ଷା ପରେ ଆଜି ଫାଇନାଲି ଟିକେ ଖରା ଦେଇଥିଲା, ସେଥିପାଇଁ ବାଲ୍ଟିଏ ଲୁଗା ନେଇକି ଆଗ ଛାତ ଉପରେ ମୁଁ ଶୁଖେଇ ଦେଇଥିଲି ସକାଳୁ ସକାଳୁ। ଛାତରୁ ତଳକୁ ଆସିକି ମୁଁ ଏଠି ରେଡି ହେଇକି ଭିଡ଼ିଓ ବନେଇବାରେ ଲାଗି ପଡ଼ିଥିଲି, କାହିଁକିନା ମୋତେ ଆଜି ଇନଷ୍ଟାଗ୍ରାମ ପାଇଁ ମିଶୋ ହଲ୍ ଭିଡ଼ିଓ ବନେଇବାର ଥିଲା। ତାପରେ ଏଇଠି ମୁଁ ଭାତ ତରକାରୀ ଟିକେ ଖାଇଥିଲି। ଆମର ଆଜି ଛତୁ ତରକାରୀ ବନାଇଥିଲା ଆଉ ଏଇଟା ମୋ ଭଉଣୀ ଆଜି ବନେଇଛି। ତ ଖାଇକିନା ମୁଁ ଏଇଠି ରେଡି ହେଇଯାଇଥିଲି, କାହିଁକିନା ମୋତେ ଆଜି ଯିବାର ଥିଲା ଗୋଟେ ଜାଗାକୁ। ତ ଏଇଠି ଫାଇନାଲି ମୁଁ ରେଡି ହେଇକି ପଳେଇ ଆସିଥିଲି ସିଧା ମୋ ଦେଇ ଘରକୁ, କାହିଁକିନା ମୋତେ ଆଜି ମୋ ଝିଆରିକି ନେଇକି ଯିବାର ଥିଲା। ତ ଫାଇନାଲି ତାକୁ ନେଇକିନା ମୁଁ ଏଇଠି ଚାଲିଲୁ ମୋ ପୁଷ୍ପକ ବିମାନରେ ଉଡ଼ି ଉଡ଼ିକା ଗୋଟେ ବଢ଼ିଆ ଜାଗାକୁ। ତ ସେଇ ଜାଗାକୁ ଯିବା ପାଇଁ ମୋତେ ସ୍କୁଟି ରଖିକି ଚାଲି ଚାଲି ଯିବା ପାଇଁ ପଡ଼ିବ। ଆଉ ଫାଇନାଲି ବହୁତ କଷ୍ଟ ପରେ ମୁଁ ସେଇ ଜାଗାରେ ପହଞ୍ଚି ଯାଇଛି। ବାସ୍, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ଝରଣାଟା। ତ ଏଇ ଜାଗାଟା ନାଁ ହେଉଛି ସାରିସ୍ମା ୱାଟରଫଲ୍, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏଇଟା। ହେଉଛି ଆମ ଘର ପାଖରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଥରେ ହେଲେ ଆସିନଥିଲି, ଯୋଉଟାକି ଆମ ଛାତ ଉପରେ ଠିଆ ହେଲେ ହିଁ ଦେଖା ହୁଏ। ଏଇଥିପାଇଁ କହିଥିଲି ଏଇ ଜାଗାକୁ କେବେ ଆସିବେନି, କାହିଁକିନା ଥରେ ଆସିଲେ ବାରମ୍ବାର ଆସିବା ପାଇଁ ଇଚ୍ଛା ହବ ଆଉ ଯିବା ପାଇଁ ଇଚ୍ଛା ବି ହବନି। ତ ହଉ, ଆଜି ପାଇଁ ଏଇଠି ରହିଲି। ଟାଟା, ହର ମହାଦେବ।